କିଏ ସମ୍ଭାଳିବ ରାଜ୍ୟ ବିଜେପି? ନୂଆବର୍ଷରେ ହୋଇପାରେ ବଡ଼ ପରିବର୍ତ୍ତନ। ରିପିଟ୍ ହେବେ କି ମନମୋହନ ସାମଲ? ନୂଆବର୍ଷରେ ବିଜେପି ଶିବିରରେ ହେବ ବଡ଼ ପରିବର୍ତ୍ତନ। ବଦଳି ପାରନ୍ତି ରାଜ୍ୟ ବିଜେପିର ମୁଖିଆ। 2024 ଜାନୁଆରୀରେ ଦଳର ନେତୃତ୍ୱ ପରିବର୍ତ୍ତନ ହେବା କଥା କିଛିଦିନ ତଳେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଥିଲେ। ଏହାପରେ କିଏ ବିଜେପିର ମଙ୍ଗ ଧରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗକୁ 2027ରେ ପୌର ଓ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଦଳ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ହିଁ ଏହି ଗୁରୁ ଦାୟିତ୍ୱ ଦେଇପାରେ ଓ ଇତିମଧ୍ୟରେ ବିଜେପି ଏକାକୀ ଲଢ଼ି ସରକାରକୁ ମଧ୍ୟ ଆସିଛି। ତେଣୁ 2027ରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପୁଣି ମନମୋହନଙ୍କୁ ହିଁ ଏହି ଗୁରୁ ଦାୟିତ୍ୱ ଦେଇପାରେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଗୋଲକ ମହାପାତ୍ରଙ୍କ ସହିତ ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଏହି ରେସ୍ରେ ଅଛନ୍ତି। ତେବେ ନୂଆ ବିଜେପି ସଭାପତିଙ୍କ ପୂର୍ବ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ହିଁ ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜେପିର ଦବଦବାକୁ ବଜାୟ ରଖିବ। ତେଣୁ ଏବେଠାରୁ ହିଁ ଦଳକୁ ସଂଗଠିତ କରିବା ସହ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଥିବା ବିଜେପି ସରକାରୀ ଯୋଜନାକୁ ଲୋକାଭିମୁଖୀ କରିବା ନୂଆ ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେବେ ଦଳ କାହାକୁ ଭରସା କରିବ ଓ କିଏ ରାଜ୍ୟ ସଭାପତି ହେବେ, ତାହା ଦେଖିବାକୁ ବାକି ରହିଲା। ବିଜେପିର ମଙ୍ଗ କିଏ ଧରିବେ ବୋଲି ଆପଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.